ତନ୍ନ ତନ୍ନ କରି ଖୋଜା ଚାଲିଛି ଦୁଇ ସାଙ୍ଗଙ୍କୁ। ସକାଳୁ ଗାଧୋଇବା ପାଇଁ ଘରୁ ପାଦ କାଢ଼ିଥିବା ଦୁଇ ସାଙ୍ଗ ଯେ ସେଇ ଗଭୀର ଜଳରେ ସମାଧି ନେଇଯିବେ, ଏକଥା କିଏ ଭାବିଥିଲା? ସକାଳର ସୂର୍ଯ୍ୟ ଦେଖି ଆଗାମୀ କାଲି ପାଇଁ ଯୋଜନା କରୁଥିବା ଦୁଇଟି ନିରୀହ ଆଖି ଯେ ରାତିର ଅନ୍ଧାର ଦେଖିବା ପୂର୍ବରୁ ବନ୍ଦ ହୋଇଯିବ, ଏକଥା କିଏ ଭାବିଥିଲା? ମସ୍ତିରେ ମସ୍ତିରେ ହିଁ ଜୀବନ ଚାଲିଯିବ, ଏକଥା କ'ଣ ଭାବିଥିଲେ ଦୁଇ ସାଙ୍ଗ? ଅଥଳ ଜଳରାଶିରେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ ତ ବହୁତ କରିଥିବେ, କିନ୍ତୁ ନା ପାଇଲେ ଥଳକୂଳ, ନା ବଞ୍ଚାଇ ପାରିଲେ ନିଜକୁ। ଶେଷରେ ଚିତ୍ରୋତ୍ପଳା ନଦୀର ସେଇ ଅକାତକାତ ପାଣି ଭିତରେ ନେଇଯାଇଛନ୍ତି ଶେଷ ନିଶ୍ୱାସ। ଗାଧୋଇବାକୁ ଆସି ନଦୀରେ ଭାସି ଯାଇଛନ୍ତି ଦୁଇ ଜଣ ସାଙ୍ଗ। ଖବର ମୁତାବକ କଟକ ଜିଲ୍ଲା ସାଲେପୁର ନିକଟ ଜଲହରି ଗ୍ରାମର 5 ଜଣ ସାଙ୍ଗ ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଆସିଥିଲେ। ହସ ଖୁସିରେ ଗାଧୋଉ ଗାଧୋଉ ସେମାନଙ୍କ ଭିତରୁ 2 ଜଣ ହଠାତ୍ ନଦୀ ଭିତରକୁ ଖସି ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ବୁଡ଼ି ଯାଇଥିଲେ। ତେବେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସାଲେପୁର ଦମକଳ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ।
ତ ଖବର ପାଇକି ଆସିଲି, ନିଖୋଜ ହେଇଛି। ମୁଁ ଶିଶୁଆରେ ଥିଲି, ମୋତେ ଫୋନ୍ କଲେ ଯେ 2 ଜଣ ପିଲା କିଏ ବୁଡ଼ି ଯାଇଛନ୍ତି ତମ ପଞ୍ଚାୟତର। ସେ କୁଆଡ଼େ ଆସିଥିଲେ? ସେ କୁଆଡ଼େ ଯାଇଥିଲେ ରାଲି ଫାଲିରେ ବୋଧେ, 4 ଜଣ ପିଲା ଆସିଥିଲେ ଏଠିକି ଗାଧେଇବାକୁ, ତା ଦେହରୁ 2 ଜଣ କୁଆଡ଼େ ବୁଡ଼ି ଯାଇଛନ୍ତି। ଏ କଥା ଶିଶୁଆରୁ ମୁଁ ଖବର ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଶିଶୁଆରେ ଥିଲି, ଶିଶୁଆରୁ ଏଠିକି ଆସିଲି। ତ ମୁଁ ନିଜେ ଶୁଣିନି, ବାହାର ଲୋକଙ୍କଠାରୁ ଶୁଣୁଛି, ତାଙ୍କ ଘର ଲୋକଙ୍କ ପାଖରୁ ଶୁଣିବା କଥା ଯେ ସେମାନେ ଆଗରୁ ଗାଧେଇବାକୁ ଆସନ୍ତି, ଏଠୁ କୁଆଡ଼େ ଗାଧେଇବାକୁ ଆସି ବୁଡ଼ି ଯାଇଛନ୍ତି।
ନଈର ଅଥଳ ଜଳରାଶିରେ ବୁଡ଼ି ଯାଇଥିବା ଏହି 2 ଜଣ ସାଙ୍ଗ ହେଉଛନ୍ତି ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ କାନପୁର ଗାଁର ଜିଶାନ ଖାଁ ଓ ରିହାନ ଖାନ। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।